ଆଜି ହେଉଛି ନବୀନ ପଟ୍ଟନାୟକଙ୍କର, ଯେଉଁ ଭାରତବର୍ଷର ନମ୍ବର 1 CM, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଜନ୍ମଦିନ ଆଜି। ତାଙ୍କରି ଜନ୍ମଦିନ ଅବସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ କରିଥିଲୁ ଏବଂ ଯେଉଁ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କରାଗଲା କପାଳଲୋଚନ ମନ୍ଦିରରେ। ଜଗନ୍ନାଥ ନିକଟରେ ମୁଁ ଏତିକି ତାଙ୍କର ଦୀର୍ଘାୟୁ କାମନା କରିବି ଯେ ତାଙ୍କ ଜୀବନ ସୁସ୍ଥ ଏବଂ ନିରାମୟ ହେଉ, ଏତିକି ହିଁ ଜଗନ୍ନାଥ ପାଖରେ ମୋର କାମନା।
ଆମ ଦଳର ମୁଖିଆ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର 78ତମ ଜନ୍ମଦିନ ଅବସରରେ ଆମେ ସମସ୍ତ ଯୁବଛାତ୍ର ଆଜି ଏକାଠି ହୋଇ ପ୍ରଭୁ ଶ୍ରୀ କପାଳଲୋଚନ ମନ୍ଦିରରେ ଆଜି କିଛି ବୃକ୍ଷରୋପଣ ପ୍ରୟାସ କରିଥିଲୁ। ଆଉ ଏହା ଅତି ମାତ୍ରା ଆମର କର୍ମକର୍ତ୍ତାଙ୍କ ଦ୍ୱାରା ଏହା ସଫଳ ହେଇଛି। ଆଜିର ଏ ବାର୍ତ୍ତା ସମଗ୍ର ଓଡ଼ିଶାବାସୀ, ଜଟଣୀବାସୀଙ୍କୁ ଯେ ଏଇ ଆମ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଆମର ସବୁଜ ଓଡ଼ିଶା, ଏ ବାର୍ତ୍ତା ସମଗ୍ର ଓଡ଼ିଶାବାସୀଙ୍କୁ ଆମର ପ୍ରୟାସ ଏ ଓଡ଼ିଶା ବୃକ୍ଷମୟ ହେଉ, ଏ ଯେଉଁ ସବୁଜିମାମୟ ହେଉ, ଏହା ହେଉଛି ଆମ ପ୍ରୟାସ।
ବାବା କପିଳଲୋଚନ ପାଖରେ ଆଜି ବୃକ୍ଷରୋପଣ କରାଯାଇଛି ଏବଂ ଦୀପ ଉଜ୍ଜ୍ୱଳନ କରାଯାଇଛି। ପ୍ରଭୁ କପାଳଲୋଚନ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲା ଆମ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଶକ୍ତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆଗାମୀ ଦିନରେ ଯେମିତି ଷଷ୍ଠ ଥର ପାଇଁ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ସେ ନିର୍ବାଚିତ ହୋଇକି ଆସନରେ ବସନ୍ତୁ।
ଜଟଣୀ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆଜି କପାଳଲୋଚନଙ୍କ ମନ୍ଦିରରେ ଆଜି ଦୀପଦାନ ସହିତ ବୃକ୍ଷରୋପଣ କରାଗଲା ଏବଂ ବାବା କପାଳଲୋଚନଙ୍କ ପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତାୟୁ କାମନା କରାଗଲା। ତାଙ୍କୁ ପ୍ରଭୁ ଜଗନ୍ନାଥ, ଯୀଶୁ, ଆଲ୍ଲା ତାଙ୍କୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ।